ଆଜି ଉପଜିଲ୍ଲାପାଳ ରାଜେନ୍ଦ୍ର ମିଞ୍ଜି କାଳଷଣ୍ଡପୁର ସ୍ଥିତ ଋଷିକୁଲ୍ୟା ନଦୀଘାଟରୁ 5ଟି ବାଲି ଟ୍ରାକ୍ଟର ଓ 4 ମାଇଲ ଠାରୁ 3ଟି ବାଲି ଟ୍ରାକ୍ଟର ଜବତ କରିଛନ୍ତି। କାଳଷଣ୍ଡପୁର ନଦୀ ବାଲି ଘାଟ କିଛି ମାସ ହେଲା ସରିଯାଇଛି। ଆସିକା ତହସିଲ ଏହି ନଦୀଘାଟକୁ ନିଲାମ କରିନାହିଁ। ପ୍ରତ୍ୟେକ ଦିନ ଶହ ଶହ ଟ୍ରକ୍ ଓ ଟ୍ରାକ୍ଟର ଦ୍ୱାରା ବାଲି ଚାଲାଣ ହେଉଛି। କୌଣସି ସୂତ୍ରରୁ ଖବର ପାଇ ଉପଜିଲ୍ଲାପାଳ ରାଜେନ୍ଦ୍ର ମିଞ୍ଜି, ତହସିଲଦାର ଆଶୁତୋଷ ଗୌରବ କର, ଏସ୍ଆଇ ଦାମୋଦର ଦେହୁରୀଙ୍କ ଉପସ୍ଥିତିରେ ଗାଡ଼ିଗୁଡ଼ିକୁ ଜବତ କରାଯାଇ ଥାନାରେ ଅଟକ ରଖାଯାଇଥିବା ଜଣାପଡ଼ିଛି।
ଆଜି ଏର୍ଲି ମର୍ଣ୍ଣିଂରେ ସବ୍ କଲେକ୍ଟରଙ୍କ ଇନଷ୍ଟ୍ରକ୍ସନରେ ସବ୍ କଲେକ୍ଟର ନିଜେ ପ୍ରେଜେଣ୍ଟ ରହିକି ଆମର ଜଏଣ୍ଟ ରେଡ୍ ହେଇଛି, ଯେଉଁଥିରେ କି ଆମେ କାଳସନପୁର ବ୍ରିଜ୍ ପାଖରେ ଇଲିଗାଲ ଲିଫ୍ଟିଂ ସ୍ୟାଣ୍ଡ ବେଳେ ଆମେ 5ଟା ଟ୍ରାକ୍ଟର ଆଉ 5ଟା ଟ୍ରାକ୍ଟର ଜବତ କରିଛୁ। ଆଉ ଆମର ଭିଜିଟ୍ କରୁଥିଲା ବେଳେ 4 ମାଇଲ ପାଖରେ ମଧ୍ୟ ଆମର 2ଟା ଟ୍ରକ୍ ତାର ଟ୍ରାନଜିଟ୍ ପାସ୍ ଠିକ୍ ନଥିବାରୁ ଆମେ ତାକୁ ଜବତ କରିଛୁ। ହଁ, ନିଶ୍ଚିତ ଭାବରେ ଯେହେତୁ ଯେଉଁମାନେ ଘାଟ ନେଇଛନ୍ତି ସେମାନେ ହିଁ ଠିକ୍ ୱାଇଫର୍ମ ଟ୍ରାକ୍ଟର ମାଲିକମାନଙ୍କୁ ଦେବାର ତାଙ୍କର କର୍ତ୍ତବ୍ୟ। ତେଣୁ ନିଶ୍ଚିତ ଭାବରେ ଆମେ ତାଙ୍କୁ ସୋ କଜ୍ କରାଯାଇଛି ତାଙ୍କୁ ଆମର କାହିଁକି ତାଙ୍କର ଲିଜ୍ କ୍ୟାନସଲେସନ୍ କରା ନଯିବ, ସେଥିପାଇଁ ଆମେ ତାଙ୍କୁ ସୋ କଜ୍ କରିଛୁ। ଆଉ ଯଦି ଭବିଷ୍ୟତରେ ଏଇ ଜିନିଷର ପୁନରାବୃତ୍ତି ଘଟେ, ନିଶ୍ଚିତ ଭାବରେ ତାଙ୍କ ଲିଜ୍ କ୍ୟାନସଲ୍ ହେଇଯିବ। ତାଙ୍କର ଯେଉଁ ଆବେଦନ କରିଛନ୍ତି ସେଇଟାର ଏକ୍ସଟେନସନ୍ ପାଇଁ, ସେଇଟାର ଆମେ ଡିଷ୍ଟ୍ରିକ୍ଟ ଅଫିସକୁ ଆମେ ପଠେଇଛୁ। ଯଦି ଜିଲ୍ଲା କର୍ତ୍ତୃପକ୍ଷ ସେଇଟାକୁ ଆଲାଉ କରିବେ, ଦେନ୍ ଆଜ୍ ପର୍ ରୁଲ୍ ଆଉ ଲ ଯେଉଁଟା ହେବାର ଅଛି ସେଇଟା ହେଇଯିବ।
ଅବାଧରେ ବାଲିଘାଟ ଯୋଗୁଁ ଲକ୍ଷ ଲକ୍ଷ ଟଙ୍କା ରାଜସ୍ୱ କ୍ଷତି ହେଉଛି ବୋଲି ପ୍ରକାଶ କରିଛନ୍ତି ତହସିଲଦାର। ଆସିକାରୁ ଶକ୍ତିପ୍ରସାଦ କରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ସିସିଟିଭି ନଜରରେ ଲୁଟେରା। ଆପଣମାନେ ବ୍ୟାଙ୍କରେ ଟଙ୍କା ଦେବା ଆଉ ନେବା ପାଇଁ ଯାଉଥିବା ସମୟରେ ସାବଧାନ ରୁହନ୍ତୁ, ନଚେତ୍ ଆପଣଙ୍କ ସହ ମଧ୍ୟ ଘଟିପାରେ ଏପରି। ହଁ ଆଜ୍ଞା, ଏମିତି ଏକ ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲାର ଲ କଲେଜ ଛକ ପାଖରେ ଥିବା ଏସ୍ବିଆଇ ବ୍ୟାଙ୍କ ସାମ୍ନାରୁ। ଆଖି ଆଗରୁ ଧୂଳି ଦେଇ ଲୁଟିନେଲା ଲୁଟେରା 4.5 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ। ଟିକେ ଭଲ ଭାବରେ ନଜର ପକାନ୍ତୁ ଏହି ସିସିଟିଭି ଫୁଟେଜ ଉପରେ। ଗତକାଲି କେନ୍ଦ୍ରାପଡ଼ାରୁ ଅଭିନବ ଢଙ୍ଗରେ ହୋଇଛି ଲୁଟ୍। ଠିକଣା ପଚାରିବା ବାହାନାରେ ଫିଲ୍ମ ଷ୍ଟାଇଲରେ ଦୁର୍ବୃତ୍ତମାନେ ଲୁଟ୍ କରି ନେଇଛନ୍ତି 4.5 ଲକ୍ଷରୁ ଅଧିକ ଟଙ୍କା। ଗତକାଲି ଦିନ 1:30 ମିନିଟ୍ରେ କେନ୍ଦ୍ରାପଡ଼ାର ଲ କଲେଜ ଛକରେ ଦୁଇ ଦୁର୍ବୃତ୍ତ ଏପରି କାଣ୍ଡ ଭିଆଇ ଫେରାର ହୋଇଯାଇଥିବା ବେଳେ ସିସିଟିଭି ଫୁଟେଜରେ ଲୁଟେରାର ଦୃଶ୍ୟ କଏଦ ହୋଇଛି। ଲୁଟ୍ର ଶିକାର ହୋଇଥିବା ବ୍ୟକ୍ତି ଜଣକ ହେଉଛନ୍ତି ତିନିମୁହାଣୀ ଅଞ୍ଚଳର ବ୍ୟବସାୟୀ ରାଜେନ୍ଦ୍ର କୁମାର ଦାସ। ଏନେଇ ସେ ସଦର ଥାନାରେ ଅଭିଯୋଗ କରିଥିବା ବେଳେ ପୋଲିସ ମାମଲା ରୁଜୁ କରି ତଦନ୍ତ ଚଳାଇଛି। କେନ୍ଦ୍ରାପଡ଼ାରୁ ତ୍ରିଲୋଚନ ବେହେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। 4 ଜଣ ଶିକ୍ଷକଙ୍କ ବଦଳିକୁ ନେଇ କେନ୍ଦ୍ରାପଡ଼ା ବଏଜ୍ ହାଇସ୍କୁଲର ଛାତ୍ରଛାତ୍ରୀମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ ବିକ୍ଷୋଭ କରିବାକୁ ଆସିଥିଲେ। ହେଲେ ଜିଲ୍ଲାପାଳ ଆସିବା ପୂର୍ବରୁ କାହାକୁ କିଛି ନ ଜଣାଇ ଶିକ୍ଷକମାନେ ଆସି ଛାତ୍ରଛାତ୍ରୀମାନଙ୍କୁ ବିକ୍ଷୋଭଠାରୁ ଉଠାଇ ନେଇଥିଲେ। ସୂଚନାରୁ ଜଣାପଡ଼ିଛି ଯେ କେନ୍ଦ୍ରାପଡ଼ା ବଏଜ୍ ହାଇସ୍କୁଲରେ ଗତ 12 ବର୍ଷ ଧରି 4 ଜଣ ଶିକ୍ଷକ ରହି ଆସୁଥିଲେ। ହେଲେ ଜିଲ୍ଲା ଶିକ୍ଷା ଅଧିକାରିଣୀ କଳ୍ପନା ବେହେରା ସେହି 4 ଜଣଙ୍କୁ ବଦଳି କରିଥିଲେ। ଏହାର ପ୍ରତିବାଦ କରିବା ପାଇଁ ପିଲାମାନେ ପାଠପଢ଼ା ଛାଡ଼ି ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣା ଦେବା ପାଇଁ ଆସିଥିଲେ। ଏହିସବୁ ବିଷୟରେ ସାଧାରଣ ଜନତା ଜାଣିବା ପରେ ପିଲାମାନଙ୍କ ଜିଲ୍ଲାପାଳ ଅଫିସକୁ ଆସିବା ପଛର ବଦଳି ଶିକ୍ଷକମାନଙ୍କର ହାତ ଥାଇପାରେ ବୋଲି କୁହାକୁହି ହେଉଛନ୍ତି। ତେବେ ଏଠି ସାଧାରଣରେ ପ୍ରଶ୍ନ ଉଠୁଛି, ପିଲାମାନଙ୍କ ଗୋଟିଏ ଦିନର ସମୟ ନଷ୍ଟ ପାଇଁ ଦାୟୀ କିଏ? ଆଉ ଗୋଟେ ସ୍କୁଲରେ ଏତେ ବର୍ଷ ଧରି ଶିକ୍ଷକମାନେ ରହିଲେ, ଶିକ୍ଷା ବ୍ୟବସ୍ଥାରେ ଥିବା ଅଧିକାରୀମାନଙ୍କ ଦୃଷ୍ଟିଗୋଚର ହେଲା ନାହିଁ କିପରି? ନା ୟା ଭିତରେ କିଛି ଲୁଚି ରହିଛି ଅନ୍ୟ କୌଣସି ରହସ୍ୟ? କେନ୍ଦ୍ରାପଡ଼ାରୁ ତ୍ରିଲୋଚନ ବେହେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଅନ୍ତର୍ଗତ ବେରୁଆଁ ପଞ୍ଚାୟତରେ ଫନି ବାତ୍ୟା ନାମରେ ଲୋକଙ୍କୁ ଖାଦ୍ୟ ଓ ଅନ୍ୟାନ୍ୟ ଆନୁଷଙ୍ଗିକ ବାବଦରେ ଖର୍ଚ୍ଚ କରାନଯିବା ଏବଂ ମିଥ୍ୟା ବିଲ୍ କରାଯିବା, ସୂଚନା ଅଧିକାର ଆଇନର ମିଥ୍ୟା ତଥ୍ୟ ପ୍ରଦାନ ଏବଂ ପ୍ରଥମ ଅପିଲ କର୍ତ୍ତୃପକ୍ଷ ଜନସୂଚନା ଅଧିକାରୀମାନଙ୍କୁ ଘଣ୍ଟ ଘୋଡ଼ାଇବା ନୀତି ବନ୍ଦ ହେଉ। ବିଭିନ୍ନ ଯୋଜନାରେ ହିତାଧିକାରୀ ଚୟନ କ୍ଷେତ୍ରରେ ପ୍ରିୟାପ୍ରୀତି ଓ ରାଜନୀତିକରଣ ବନ୍ଦ କରାଯାଉ। ବିଭିନ୍ନ ସରକାରୀ ଯୋଜନା ନିମନ୍ତେ ଉଦ୍ଦିଷ୍ଟ ପଲ୍ଲୀ ସଭାଗୁଡ଼ିକରେ ସମସ୍ତ ପ୍ରକ୍ରିୟା ବ୍ଲକ ଅଧିକାରୀଙ୍କ ଉପସ୍ଥିତିରେ କରାଯାଉ। ଗ୍ରାମବାସୀଙ୍କ ଅଗୋଚରରେ କରାନଯାଉ ଏବଂ ଡେଙ୍ଗୁରା ସାହାଯ୍ୟରେ ପଲ୍ଲୀ ସଭାର 7 ଦିନ ପୂର୍ବରୁ ବିଜ୍ଞାପିତ କରାଯାଉ।
ଆମର କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଇ ବ୍ଲକର ବେଢ଼ୁଆ ପଞ୍ଚାୟତରେ ଯେଉଁ 16 ଲକ୍ଷ ଟଙ୍କା ଆତ୍ମସାତ ହୋଇଛି, ତା ବିରୁଦ୍ଧରେ ଆମେ ସୂଚନା ଅଧିକାର ଆଇନ ତରଫରୁ ବାରମ୍ବାର ଜିଲ୍ଲାପାଳଙ୍କୁ କହିବା ସତ୍ତ୍ୱେ ଜିଲ୍ଲାପାଳ କିଛି କର୍ଣ୍ଣପାତ କଲେ ନାହିଁ। ଆମେ ଆଜି ରାଲି ଆଣି ଆସିଥିଲୁ। ବ୍ଲକ ଆଗରେ ଆମେ ବିକ୍ଷୋଭ ପ୍ରଦର୍ଶନ କଲୁ। ବିକ୍ଷୋଭ ପ୍ରଦର୍ଶନ କଲାପରେ କିଛି ଗୁଣ୍ଡା ବାହିନୀ, ଗଣତନ୍ତ୍ର ହତ୍ୟାକାରୀ ବ୍ୟକ୍ତି ଆମକୁ ପ୍ରତିରୋଧ କଲେ। ଆମେ ଭୂକ୍ଷେପ ନ କରି ମାନ୍ୟବର ମାର୍ଶାଇ ବିଡ଼ିଓଙ୍କୁ ଦେଇଛୁ ଦାବିପତ୍ର। ଯଦି 7 ଦିନ ଭିତରେ ବିଡ଼ିଓ ଦାବିପତ୍ର କିଛି ପଦକ୍ଷେପ ନ ନିଅନ୍ତି, ଆମେ ଜିଲ୍ଲାପାଳ ଅଫିସ ଆଗରେ ଘେରାଉ କରିବୁ, ନବୀନ ନିବାସ ଘେରାଉ କରିବୁ। ଆମେ ଏ ଆନ୍ଦୋଳନ ବ୍ୟାପକ କରିବୁ ବୋଲି ଆମେ ସୂଚନା ଅଧିକାର ଆଇନ ଆମେ ଲକ୍ଷ୍ୟ ରଖିଛୁ।
କାଗଜ କଲମରେ ପଲ୍ଲୀସଭା ଲିପିବଦ୍ଧ ବନ୍ଦ କରାଯାଉ ପ୍ରତିବାଦରେ ଆଜି ସୂଚନା ଅଧିକାରୀ କର୍ମୀ ଜିଲ୍ଲା ଆବାହକ ରଞ୍ଜନ କୁମାର ଦାସଙ୍କ ତତ୍ତ୍ୱାବଧାନରେ ବେରୁଆଁ ପଞ୍ଚାୟତର ଗ୍ରାମବାସୀ ମାର୍ଶାଘାଇ ବଜାର ଶୋଭାଯାତ୍ରା କରି ମାର୍ଶାଘାଇ ବ୍ଲକ ଘେରାଉ କରିଥିଲେ ଏବଂ ମାର୍ଶାଘାଇ ବିଡ଼ିଓଙ୍କୁ ଦାବିପତ୍ର ଦେଇଥିଲେ। କେନ୍ଦ୍ରାପଡ଼ାରୁ ତ୍ରିଲୋଚନ ବେହେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବିଡ଼ିଓ ଅକ୍ଷମତା କାର୍ତ୍ତିକଙ୍କ ବଦଳି ପାଇଁ ଜିଲ୍ଲାପାଳଙ୍କ ତରଫରୁ ପ୍ରଶାସନିକ ଅଧିକାରୀମାନେ ଦେଇଥିବା ପ୍ରତିଶ୍ରୁତି ପାଳନ କରି ତୁରନ୍ତ ବିଡ଼ିଓଙ୍କୁ ବଦଳି କରିବା ପାଇଁ ଜିଲ୍ଲା ବିଜେପିର ଏକ ପ୍ରତିନିଧି ଦଳ ଜିଲ୍ଲାପାଳଙ୍କୁ ସାକ୍ଷାତ କରି ଦାବି କରିଛନ୍ତି। ତେନ୍ତୁଳିଖୁଣ୍ଟି ବ୍ଲକ ବିଡ଼ିଓ ଅକ୍ଷମତା କାର୍ତ୍ତିକ ଦୁର୍ନୀତିରେ ବୁଡ଼ି ରହିବା ସହିତ ଅନ୍ୟ ଉନ୍ନୟନମୂଳକ କାର୍ଯ୍ୟରେ ହେରଫେର କରୁଥିବାର ଅଭିଯୋଗ ଗତ ନଭେମ୍ବର 19 ତାରିଖରେ ନବରଙ୍ଗପୁର ଜିଲ୍ଲା ବିଜେପି ପକ୍ଷରୁ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ। ଏହି ସମୟରେ ଏହାକୁ ନେଇ ବିଜେଡି ଦଳ ପକ୍ଷରୁ ବିଡ଼ିଓଙ୍କ ସପକ୍ଷରେ ମତ ଦେଇ ବ୍ଲକରେ ବିଡ଼ିଓ ଭଲ କାମ କରୁଥିବାରୁ ବିଜେପି ନିଜ ହୀନ ରାଜନୈତିକ ଉଦ୍ଦେଶ୍ୟ ପୂରଣ ପାଇଁ ଏବଂ ବ୍ଲକ କାମରେ ଅଯଥା ହସ୍ତକ୍ଷେପ କରି ଉନ୍ନୟନମୂଳକ କାମରେ ବାଧା ଦେଉଥିବା ଅଭିଯୋଗ କରାଯାଇଥିଲା।
ଆମେ ଜିଲ୍ଲାପାଳଙ୍କ ପାଖରେ ଆସିଥିଲୁ। ସେମାନେ ପ୍ରତିଶ୍ରୁତି ଦେଇଥିଲେ, ପିଡି ବି ଯାଇଥିଲେ। ଆନ୍ଦୋଳନ ଯେଉଁଠି ଆମେ ଆନ୍ଦୋଳନ କରୁଥିଲେ, ସେଠି ଯାଇକିନା ସେମାନେ ଲେଖି ଦେଇଥିଲେ, 15 ଦିନ ସମୟ ଦେଇଥିଲେ, 15 ଦିନ ଭିତରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ ବିଡ଼ିଓଙ୍କ ଏଗନେଷ୍ଟରେ। କିନ୍ତୁ ଏବେ ଆମେ ସେ ବିଷୟରେ କାହିଁ 15 ଦିନ ପୁରିବା ପରେ ଆମେ ପଚାରିଲୁ କଲେକ୍ଟରଙ୍କୁ, ତ କଲେକ୍ଟର କହିଛନ୍ତି ତାଙ୍କ ଏଗନେଷ୍ଟ ସେ ଲେଖିଛନ୍ତି ଗଭର୍ଣ୍ଣମେଣ୍ଟକୁ, ଆଉ ତାଙ୍କ ହାତରେ ନାହିଁ ଏଇଟା, ଗଭର୍ଣ୍ଣମେଣ୍ଟ ତାଙ୍କର ଟ୍ରାନ୍ସଫରଟା କରିବ, ଆଉ ତାଙ୍କ ଏଗନେଷ୍ଟରେ ପ୍ରୋସିଡ଼ିଂଟା ହେଇଛି ଆଉ ଗଭର୍ଣ୍ଣମେଣ୍ଟ ଆକ୍ସନ୍ ନେଉନାହାନ୍ତି। ଆମେ ବର୍ତ୍ତମାନ ସରକାରଙ୍କର ସେକ୍ରେଟାରୀଙ୍କୁ ମିଶିବୁ ଆଉ ତାଙ୍କର ଟ୍ରାନ୍ସଫର ଦାବି କରିବୁ। ଯେହେତୁ ଏ ସରକାର କହୁଛନ୍ତି, ଯେଉଁ 5T କଥା କହୁଛନ୍ତି, କିନ୍ତୁ ପ୍ରକୃତରେ ଜଣାପଡ଼ୁଛି ଯେ ଏଠିକାର ଯେଉଁ ଅଫିସରମାନେ ଅଛନ୍ତି, ଅନେକ ଏଠି ଦୁର୍ନୀତି କାମ କରୁଛନ୍ତି, କିନ୍ତୁ ସରକାର ତାଙ୍କ ଉପରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି, ଏଥିରୁ ପ୍ରମାଣିତ ହେଉଛି।
ତେବେ ଏହି ଧାରଣାର ନଭେମ୍ବର 23 ତାରିଖ ଦିନ ଜିଲ୍ଲାପାଳଙ୍କ ଆଦେଶ ଅନୁସାରେ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ଧାରଣାସ୍ଥଳରେ ପହଞ୍ଚି ଆବେଦନକାରୀ ବିଜେପି କର୍ମୀଙ୍କ ସହ ଆଲୋଚନା କରି ଆଗାମୀ 15 ଦିନ ମଧ୍ୟରେ ବିଡ଼ିଓଙ୍କୁ ଅନ୍ୟତ୍ର ବଦଳି କରିବା ପାଇଁ ଲିଖିତ ପ୍ରତିଶ୍ରୁତି ଦେଇଥିଲେ, ଯାହାଫଳରେ ଧାରଣାଗତ କର୍ମଚାରୀମାନେ ଧାରଣାରୁ ଉଠିଥିଲେ। କିନ୍ତୁ ବର୍ତ୍ତମାନ ପ୍ରଶାସନର ପ୍ରତିଶ୍ରୁତି ମୁତାବକ 15 ଦିନରୁ ଉର୍ଦ୍ଧ୍ୱ ସମୟ ଅତିକ୍ରାନ୍ତ ହୋଇଥିଲେ ମଧ୍ୟ ବିଡ଼ିଓଙ୍କ ବଦଳି କରିନଥିବାରୁ ଜିଲ୍ଲାପାଳଙ୍କୁ ସାକ୍ଷାତ କରି ପ୍ରତିନିଧି ମଣ୍ଡଳ ପ୍ରଶାସନ ଦେଇଥିବା ପ୍ରତିଶ୍ରୁତି ରକ୍ଷା କରି ବିଡ଼ିଓଙ୍କୁ ତୁରନ୍ତ ବଦଳି କରିବା ପାଇଁ ଦାବି କରିଥିଲେ। ନବରଙ୍ଗପୁରରୁ ଆଦିତ୍ୟ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଆଜି ଅପରାହ୍ନ ତାଳଚେର ଥର୍ମାଲ ଶକ୍ତି ଷ୍ଟାଡିୟମରେ 46ତମ ରାଜ୍ୟସ୍ତରୀୟ ଜୁନିୟର କବାଡ଼ି ପ୍ରତିଯୋଗିତାର ଶୁଭ ଉଦ୍ଘାଟନ ତାଳଚେର ଉପଜିଲ୍ଲାପାଳ ଶ୍ରୀ ପରେଶ ଚନ୍ଦ୍ର ନାୟକଙ୍କ ଦ୍ୱାରା ହୋଇଯାଇଛି। ଏହି ଉଦ୍ଘାଟନ ଉତ୍ସବରେ ଏନ୍ଟିପିସିର ସିଜିଏମ୍ ଶ୍ରୀ ଦେବେନ୍ଦ୍ରନାଥ ତିୱାରୀ, ଜିଏମ୍ କେଦାର ରଞ୍ଜନ ପାଣ୍ଡୁ, ଜିଏମ୍ ଅରବିନ୍ଦ ସିହ୍ନା, କବାଡ଼ି ଆସୋସିଏସନ ସେକ୍ରେଟାରୀ ଶ୍ରୀ ଅଜୟ କୁମାର ବେହେରା, ଶ୍ରୀ ପେସ୍କାର ଗଡ଼ନାୟକ, ଏଜିଏମ୍ ଏଲ୍ଏଇସ୍ ଟୋପନା ଓ ସାରା ରାଜ୍ୟର 25ଟି ବାଳକ ଓ 17ଟି ବାଳିକା ଟିମ୍ ଭାଗ ନେଇଛନ୍ତି। ପ୍ରାରମ୍ଭରେ ମାର୍ଚ୍ଚ ଫାଷ୍ଟ, ପତାକା ଉତ୍ତୋଳନ, ଦୀପ ପ୍ରଜ୍ୱଳନ ଓ ଓଡ଼ିଶୀ ନୃତ୍ୟରୁ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ସଭାରେ ଉଦ୍ବୋଧନ ଦେଇ ଉପଜିଲ୍ଲାପାଳ ତାଳଚେର ଥର୍ମାଲର ଏହି ମହନୀୟତା କାର୍ଯ୍ୟର ଭୂୟସୀ ପ୍ରଶଂସା କରିଥିଲେ। କାର୍ଯ୍ୟକ୍ରମରେ ପ୍ଲାଷ୍ଟିକର ବ୍ୟବହାରରୁ ଦୂରେଇ ରହିବା ପାଇଁ ସିଜିଏମ୍ ଶ୍ରୀ ତିୱାରୀ ଗୁରୁତ୍ୱ ଦେଇଥିଲେ। ଖେଳର ପ୍ରାଥମିକ ମ୍ୟାଚ୍ରେ ଅନୁଗୁଳ ବାଳକ ଓ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ବାଳକ ଟିମ୍ ମଧ୍ୟରେ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ରାଉରକେଲା ଟିମ୍ ବିଜୟୀ ହୋଇଥିଲା। ସେହିପରି ପ୍ରଥମ ବାଳିକା ମ୍ୟାଚ୍ ପୁରୀ ଓ ନିମାପଡ଼ା ମଧ୍ୟରେ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ନିମାପଡ଼ା ଦଳ ଜିତିଥିଲେ। ଶକ୍ତି ଷ୍ଟାଡିୟମର ସୁସଜ୍ଜିତ ରଙ୍ଗୀନ ପରିବେଶ ସହ ଏହି କ୍ରୀଡ଼ା ସମାରୋହ 12ରୁ 14 ତାରିଖ ପର୍ଯ୍ୟନ୍ତ ଚାଲିବ। ତାଳଚେରରୁ ବାପୁଜୀ ସାମଲଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ କିଶୋରପଡ଼ା ବସନ୍ତ ରାସ କମିଟି ପକ୍ଷରୁ ଏକ ସୁନ୍ଦର ଧାର୍ମିକ ବାତାବରଣ ମଧ୍ୟରେ ବସନ୍ତ ରାସ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। କମିଟି ସଭାପତି ବେଣୁଧର ମୁଣ୍ଡଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସ୍ୱତନ୍ତ୍ର ଉତ୍ସବରେ ମୁଖ୍ୟ ଅତିଥି ଭାବେ ଅଞ୍ଚଳର ବିଶିଷ୍ଟ ଉଦ୍ୟୋଗପତି ସୁଭାଷ ଚନ୍ଦ୍ର ମୁଣ୍ଡ, ସମ୍ମାନିତ ଅତିଥି ଭାବେ ସରପଞ୍ଚ ଦିଲ୍ଲୀପ ରାଉତ, ଉପାଧ୍ୟକ୍ଷ କୃଷ୍ଣ ରାଉତ ପ୍ରମୁଖ ଯୋଗଦେଇ ବସନ୍ତ ରାଲି ଭଳି ପ୍ରାଚୀନ ସଂସ୍କୃତି ଉପରେ ବକ୍ତବ୍ୟ ରଖିଥିଲେ। କମିଟିର 60 ବର୍ଷ ପୂର୍ତ୍ତି ଅବସରରେ ଏହି ରାସ କମିଟିର ପ୍ରତିଷ୍ଠାତା ଓ ପୁରାତନ କର୍ମକର୍ତ୍ତା ଓ ସଭ୍ୟମାନଙ୍କ ଉଲ୍ଲେଖନୀୟ ଅବଦାନ ପାଇଁ ରାସ କମିଟି ପକ୍ଷରୁ ସ୍ୱାମୀ ପୂର୍ଣ୍ଣାନନ୍ଦ ପୁରୀ, କୃଷ୍ଣଚନ୍ଦ୍ର ମୁଣ୍ଡ, ମନମୋହନ ପଣ୍ଡା, ସତ୍ୟପ୍ରସାଦ ପଣ୍ଡା, ପ୍ରମୋଦ ପଣ୍ଡା, ମଦନ ମୋହନ ପଣ୍ଡାଙ୍କୁ ଉପସ୍ଥିତ ଅତିଥିମାନଙ୍କ ଜରିଆରେ ମାନପତ୍ର ଓ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଅଧ୍ୟାପକ ମାନସ ରଞ୍ଜନ ପଣ୍ଡା ମଞ୍ଚ ପରିଚାଳନା କରିଥିବା ବେଳେ ପୂର୍ବତନ ସରପଞ୍ଚ ବଳଭଦ୍ର ମିଶ୍ର ସହଯୋଗ କରିଥିଲେ। ଏହି ଅବସରରେ ବିଭିନ୍ନ ରାସମଣ୍ଡଳୀ ପକ୍ଷରୁ ଅତି ସୁନ୍ଦର ରାସ ପ୍ରଦର୍ଶନ ହୋଇଥିଲା। ବହୁ ସଂଖ୍ୟକ ଭକ୍ତ ଓ ଦର୍ଶକ, ମହିଳାଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଏଥିରେ ଉପସ୍ଥିତ ଥିଲେ। କଳାହାଣ୍ଡିରୁ ସ୍ୱତନ୍ତ୍ର ପ୍ରତିନିଧି ଅର୍ଜୁନ ପଟ୍ଟନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। କୋରାପୁଟ ଜିଲ୍ଲା ଶିମିଳିଗୁଡ଼ା ବସ୍ଷ୍ଟାଣ୍ଡଠାରେ 2019 ଖ୍ରୀଷ୍ଟମାସ କଣ୍ଟାକ୍ଟ ଆଜବେଷ୍ଟ ଉତ୍ସବ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ସମାଜସେବୀ କୃଷ୍ଣ ସିଂ, ସମ୍ମାନିତ ଅତିଥି ପୂର୍ବତନ ବିଧାୟକ ପ୍ରଫୁଲ୍ଲ କୁମାର ପାଙ୍ଗି, ଡମ ସମାଜ ସଭାପତି ରାଜେନ୍ଦ୍ର ଧଡ଼କା, ଖ୍ରୀଷ୍ଟିଆନ କାଉନସିଲ ସଭାପତି ଡାନିଏଲ ଖରା, ସୁନାବେଡ଼ା ଏସ୍ଡିପିଓ ନିରଞ୍ଜନ ବେହେରା ଯୋଗ ଦେଇଥିବା ବେଳେ ଓଡ଼ିଶା, ଗୋଆ, ଆନ୍ଧ୍ରପ୍ରଦେଶ, ମଧ୍ୟପ୍ରଦେଶ, ଛତିଶଗଡ଼ ଆଦି ରାଜ୍ୟର 130 କଳାକାର ଯୀଶୁଖ୍ରୀଷ୍ଟଙ୍କ ଜନ୍ମବାଣୀ ଉପରେ ନାଟକ ପ୍ରଦର୍ଶନ କରିଥିଲେ। ଏଥିରେ ଚାଇନିଜ୍ ନୃତ୍ୟର ବିଶେଷ ଆକର୍ଷଣ ରହିଥିଲା ଏବଂ ବିଭିନ୍ନ ପ୍ରକାର ରଙ୍ଗାରଙ୍ଗ ଲାଇଟ୍ ଓ ଜନସମୁଦ୍ରରେ ଭରିଯାଇଥିଲା ଏହି ଅଞ୍ଚଳ। ଶୀତ ମଧ୍ୟରେ ଖ୍ରୀଷ୍ଟମାସର ଉଷ୍ମତାରେ ଲୋକେ ଖୁବ୍ ଖୁସି ଅନୁଭବ କରିଥିଲେ। ଏହି କାର୍ଯ୍ୟକ୍ରମକୁ ସୁନୀଲ କେତ୍ରିୟ ପରିଚାଳନା କରିଥିଲେ ଓ ଧନ୍ୟବାଦ ଅର୍ପଣ କରିଥିଲେ। ଶିମିଳିଗୁଡ଼ାରୁ ମେଘାଙ୍ଗୁଣ୍ଠାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। କଳାହାଣ୍ଡି ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଚୁକ୍ତିଭିତ୍ତିକ ସଫେଇ କର୍ମଚାରୀମାନେ ଏକ ଘରୋଇ ସଂସ୍ଥା L&K service Bhubaneswar ନିର୍ମଳ ଯୋଜନା ମଧ୍ୟରେ କର୍ମଚାରୀମାନଙ୍କୁ ନିଯୁକ୍ତି ଦେଇଛନ୍ତି। ଆଜି କର୍ମଚାରୀମାନେ କଳାହାଣ୍ଡି ଜିଲ୍ଲାପାଳଙ୍କୁ ଲିଖିତ ଆକାରରେ ଅଭିଯୋଗ କରିଛନ୍ତି। ସେମାନଙ୍କୁ ମାସିକ 8400 ଟଙ୍କା ଦିଆଯିବ ବୋଲି ନିଯୁକ୍ତି ସମୟରେ କୁହାଯାଇଥିଲା ସୁଦ୍ଧା ଏମାନଙ୍କୁ 6000 ଟଙ୍କା ଦେଉଛନ୍ତି। ପ୍ରତିବାଦ କଲେ ତୁମ୍ଭମାନଙ୍କୁ କାର୍ଯ୍ୟରୁ କାଢ଼ିଦେବି। ଆମ୍ଭେମାନେ ବାରମ୍ବାର ସଂସ୍ଥାକୁ ଆମ ବ୍ୟାଙ୍କ ଖାତାରେ ଟଙ୍କା ଜମା କରିଦେବା ପାଇଁ କହିଥିଲେ ମଧ୍ୟ ଶୁଣୁନାହାନ୍ତି କର୍ତ୍ତୃପକ୍ଷ। ଓଲଟା 3 ମାସ ହେଲା ଆମର ଦରମା ଦେଇନାହାନ୍ତି। ସୁପରଭାଇଜରକୁ କହିଲେ ନାନା ଆଳ ଦେଖାଇ ଠକି ଚାଲିଛନ୍ତି। ଆମର 2400 ଟଙ୍କା କିଏ ନେଉଛି ବୋଲି ପଚାରିଲେ କୌଣସି ସନ୍ତୋଷଜନକ ଉତ୍ତରଟିଏ ଦେଉନାହାନ୍ତି। ଏଣୁ ସଫେଇ କର୍ମଚାରୀମାନେ ଆନ୍ଦୋଳନରେ ବସି ରହିବା ସହ ଏକ ଦାବିପତ୍ର କଳାହାଣ୍ଡି ଜିଲ୍ଲାପାଳଙ୍କୁ ଦେଇଥିବା ଜଣାପଡ଼ିଛି। ସମସ୍ୟାର ସମାଧାନ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିଥିବା ବେଳେ ସଫେଇ କାର୍ଯ୍ୟରେ କୌଣସି ବ୍ୟତିକ୍ରମ ହେବ ନାହିଁ ବୋଲି କର୍ମଚାରୀମାନେ ସୂଚନା ଦେଇଛନ୍ତି। ତେବେ ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବ ବୋଲି କହିଛନ୍ତି। Bureau report, Asia news. ଦୁର୍ନୀତିଗ୍ରସ୍ତ ସରପଞ୍ଚଙ୍କ ବହିଷ୍କାର ଦାବିରେ ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ଅନ୍ତର୍ଗତ ବେଗା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ଘେରାଉ। ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ଅନ୍ତର୍ଗତ ବେଗା ଗ୍ରାମ ପଞ୍ଚାୟତ ସରପଞ୍ଚଙ୍କ ଇସ୍ତଫା ଦାବିରେ ପଞ୍ଚାୟତରୁ ପ୍ରାୟ 500ରୁ ଅଧିକ ଜନସାଧାରଣ ଆଜି ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ଘେରାଉ କରିଥିଲେ।
ଆମ ପଞ୍ଚାୟତରେ ବର୍ତ୍ତମାନ 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ହଡ଼ପ କରିଛନ୍ତି ଆମ ସରପଞ୍ଚ। ସେଥିପାଇଁ ଆମେ ବହୁତ ପ୍ରଶାସନ ଅଧିକାରୀଙ୍କ କତିକି ଦୌଡ଼ି ଦୌଡ଼ି ଆମ ଗୋଡ଼ ନାଠି ହୋଇଗଲାଣି। ଏହାର କୌଣସି ଆମର ପ୍ରତିକ୍ରିୟା ପାଇଲୁ ନାହିଁ। ଆମେ ଶେଷକୁ ନିଷ୍ପତ୍ତି ନେଲୁ ଯେ ପଞ୍ଚାୟତ ଅନିର୍ଦ୍ଦିଷ୍ଟ କାଳ ପାଇଁ ଘେରାଉ ବନ୍ଦ ରଖିବୁ, ଯେ ପର୍ଯ୍ୟନ୍ତ ଆମେ ନ୍ୟାୟ ନ ପାଇଛୁ। ଏଥିପାଇଁ ଆମେ ମିଡ଼ିଆ ଭାଇମାନଙ୍କୁ ଥରେ, ଦୁଇଥର, ତିନିଥର ବାହାରି ସାରିଲାଣି। ଆମର ଦେଖନ୍ତୁ, ଏଇଠି ପଞ୍ଚାୟତର ଗୋଟେ ରକ୍ଷଣାବେକ୍ଷଣ 1,11,000 ଟଙ୍କା, ତାର କିଛି ସ୍ଥିତି ନାହିଁ। ଗୋଟେ ହାଇସ୍କୁଲରେ 1,18,000 ଟଙ୍କା ଖର୍ଚ୍ଚ ହୋଇଛି, ସେଠି ମାଟି ଗାଣ୍ଡୁଆ ବି ପଡ଼ିନାହିଁ। ଗୋଟେ କରଡ଼ାବଣିରେ ହେଇଛି ଡ୍ରେନ୍, ସେଠି କିଛି ପଇସା ନାହିଁ। ତାପରେ ଦ୍ୱିତୀୟ କଥା ହେଉଛି ଯେ ଯେଉଁ ଫନି ବାତ୍ୟା ହେଲା, ସେଥିରେ ସରପଞ୍ଚଙ୍କ ଶ୍ୱଶୁର ନାଁ ରହିଲା, କିନ୍ତୁ ଏଠି ଆଦିବାସୀ ହରିଜନ ଲୋକ ଘର ଭାଙ୍ଗି ଆଜି ପର୍ଯ୍ୟନ୍ତ ପାଲ ପକାଇ ରହୁଛନ୍ତି। ଏସବୁ ଦୁର୍ନୀତି। ଦ୍ୱିତୀୟରେ ଏ ଯେଉଁ ହେଇଛି ଆମର ଇନ୍ଦିରା ଆବାସ, ବିଜୁ ପକ୍କା ଘର ମିଳୁଛି, ଇଏ ଆମର ସମିତି ସଭ୍ୟାଙ୍କ ଯାହାଙ୍କ ନାଁରେ ଇଏ ହେଇଯାଇଛି। ଗୋଟିଏ ମିଳୁଛି, ସେ ତାଙ୍କର ନେଇଯାଇଛନ୍ତି 2 ବର୍ଷରେ ଦୁଇଟା ଆଙ୍କ।
ସୂଚନା ଅନୁସାରେ ଗ୍ରାମ ପଞ୍ଚାୟତରେ ଆଜକୁ 3 ବର୍ଷ ହେବ ଚୁଆ ଚହଲାରେ ବ୍ୟାପକ ଦୁର୍ନୀତି ଏବଂ ଲାଞ୍ଚ ନେଇ ଅଯୋଗ୍ୟ ହିତାଧିକାରୀଙ୍କୁ ବିଜୁ ପକ୍କା ଘର, ପ୍ରଧାନମନ୍ତ୍ରୀ ଆବାସ ବଣ୍ଟନରେ ମଧ୍ୟ ବ୍ୟାପକ ଦୁର୍ନୀତି ହୋଇଛି ବୋଲି ବେଗା ଗ୍ରାମ ପଞ୍ଚାୟତର ଜନସାଧାରଣ ଏ ସମ୍ପର୍କରେ ଏକ ଲିଖିତ ଅଭିଯୋଗ ଅତିରିକ୍ତ ଜିଲ୍ଲାପାଳ ଏବଂ ଉପଜିଲ୍ଲାପାଳଙ୍କୁ ଜଣାଇଥିଲେ। ଆଜି ପଞ୍ଚାୟତ କାର୍ଯ୍ୟାଳୟ ଘେରାଉ କରି କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିଲେ ଏବଂ ଗନ୍ଦିଆ ଏବିଡିଓ ଓ ଅତିରିକ୍ତ ତହସିଲଦାର ପହଞ୍ଚି ଅଭିଯୋଗ ଆସିଥିବା ଦୁର୍ନୀତି ବିଷୟରେ 7 ଦିନ ମଧ୍ୟରେ ତଦନ୍ତ କରାଯାଇ ରିପୋର୍ଟ ପ୍ରଦାନ କରାଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନକାରୀମାନେ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରୁ ହଟିଥିଲେ। ଗନ୍ଦିଆରୁ ଅସିତ କୁମାର ମହାନ୍ତିଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।